ଆଜ୍ଞା, ଯାଉଛୁ ମାଣିକ ଘରକୁ ଦେଖା କରା।
ହଁ।
ବୁଲିବା ପାଇଁ, ଭୋଜି ଭାତ ଖାଇ ପିଇ ଆସିବୁ।
କଣ କହିବି? ଆମେ ଯାଉଛୁ ଆମ ଭାଣିଜୀ ଦେଖା କରା, ଦେଖି ଦେଖିକି ଆସିବୁ।
ଆମ ନଣନ୍ଦ ଘରୁ ଯାଉଛୁ।
ଆମେ ଆସିଲା ପରେ ତମର ଭାଇମାନେ।
ଦେଖା ହବ ବୋଲି।
ଝିଅର ମାଇଁ ଯାଉଛି ଦେଖା କରିବାକୁ, ମୋ ଝିଅକୁ ଦେଖା କରି।
ଅନ୍ଧାରିଆ କିଛି
ଏବେ ଦେଖା ହେବା ନଣନ୍ଦ ଘରେ।
ଏବେ ପହଞ୍ଚିଗଲୁ, ଦେଖନ୍ତୁ।
ଶୋଇଯାଇଛି ନା କଣ?
ଆସିବ କହିଲା, ରଙ୍ଗେଇ କହିଲା ଆସିବ।
ଚାଲ ଚାଲ।
ଆଉ ସମସ୍ତେ ନମସ୍କାର। ଚାଲ। କଣ କାର ଫାର ମିଳିଲା ନା ଆସିବା?
ପୋଲଟା ତିଆରି ହେଇନି, ଆଉ କଣ କରିବା?
ଆସିଯିବା।
ସୁକୁଟି ସମୁଦ୍ର ଆଇଛି ନା?
ହଁ, ସମୁଦ୍ରଣୀ କୁଆଡେ ଗଲା?
ସବୁ ଅଛନ୍ତି। ସେ ଆଜି ପଳେଇବେ 9ଟା।
9ଟା।
ମୁଁ ମଝିଆ।
ସମୁଦ୍ର ନମସ୍କାର।
ଏଇ ବାହାନାରେ ଆମେ ପୁରା
ଆମ ଭଉଣୀ ଆସି ପହଞ୍ଚିଗଲୁ। ଏବେ କେତେ ଖୁସିରେ ସବୁ ମସ୍ତି କରୁଛନ୍ତି, ଆପଣମାନେ ଦେଖିପାରନ୍ତି। ଆମ କୁନି ମୁନି ବି ପଳେଇ ଆସିଛି, ସୁକୁମୁନୁ।
ଜାଗା ଅଛି।
କୁଆଡେ ଗଲେ ସବୁ?
ବୁଲେଇ ଦେ ମାଣିକ। ତିନି ଜଣ ଯାକ ଏକାଥରେ। ତାଙ୍କ ସେମ୍ ଡିଜାଇନ ବୋଧେ, ପୁରା ସେମ୍ ଟୁ ସେମ୍। ଦେଇଥିବ ପିନ୍ଧିବାକୁ।
ଅଷ୍ଟମଙ୍ଗଳରେ ଝିଅ ଯାଆନ୍ତି ନା?
12 ହଜାର କହିଲା ତ ସେଥିପାଇଁ।
ସିଏ ବୋଉ ପିଲା, ଇଏ ଝିଅ ପିଲା, ସବୁ ତୁ କଣ ଝିଅକୁ ଦବୁ ନା ରଖି?
ଦେଖ ଦେଖ, ସେ ବେଲୁନକୁ ଦେଖୁନୁ।
ଏତେ ଜୋର ହସିଲେ ସେ ତାର ଅନେଇଲା, ମୋ ଝିଅ ଚମକି ଝିଅ ପକା ତା ଦେହରେ। ସେ ଚମକିକି ଆଁ କରିକି ଅନେଇଛି।
ମୁଁ ତ କହିଲି ଗୋଟେ କମିଟି କଥା କହିବି ନା, ହବ ନା ଆଉ।
ଧୂଳି ଗୁଡ଼ା ଝଡ଼େଇକି ଦେଲା କି ଷ୍ଟାଇଲ। ମୁଁ ତ କଦଳୀ ଖା, ଦି ତିନିଟା ଖାଇଛି।
ବଲା ଖା।
ଟାଇମ୍ ବାହାର ହେଇଗଲା।
ଚାଲ ଚାଲ।
ଏବେ ଏଇ ଝରକାଟା କଣରେ ଅଛି ନା? ଏଇ ଝରକାଟା କଣକୁ ଅଛି ନା? ହଁ, ଏଇ ଝରକା ଖୋଲିଲେ ଦେଖାଯାଉଥିବ ରାସ୍ତାଟା।
ଏଇ ଛୁଆଟା।
ହଁ।
ଅଙ୍ଗୁର ଖାଇ, ଆପେଲ ଖାଇ, କଦଳୀ ଖାଇ, ମାଇ ପାଖକୁ ଯା, ମାଇ କୋଳକୁ ଯା।
କଣ ଖାଇଥିଲୁ ସକାଳେ? ଖରାବେଳେ କଣ ଖାଇଥିଲୁ? ସୋମବାରେ ମାଛ ଖାଇଥିଲୁ।
ଯାଗଟା କହିଦେଲେ ହେଲା।
କହ କହ କହ।